ଯୋଉ ଧାନ କରିଛନ୍ତି, ଆମେ ଆସିଛୁ ବର୍ତ୍ତମାନ ଆପଣଙ୍କ ଗାଁକୁ। ବର୍ତ୍ତମାନ ଆମେ ଆପଣଙ୍କର ଧାନ କିଆରିରେ ଅଛୁ। ଆମେ ଦେଖୁଛୁ ଆପଣ ଏଠି ଦି ପ୍ରକାର ଧାନ କରୁଛନ୍ତି। ଏ ଯୋଉ ଦୁଇ ପ୍ରକାର ଧାନ କରୁଛନ୍ତି, ଏ ସବୁ ଧାନର ନାଁ ଟିକେ କହିଲେ, କଣ କରୁଛନ୍ତି?
Male female.
ଆଜ୍ଞା।
ମେଲ ଫିମେଲ ଧାନ।
ଆଜ୍ଞା।
ଗୋଟେ ହଉଛି ଆମକୁ କହିଛନ୍ତି 7500 ହଉଛନ୍ତି ମାନେ ମେଲର।
ଆଜ୍ଞା।
ଆଉ ଫିମେଲର ହଉଛି 1300 ଟଙ୍କା।
ଆଜ୍ଞା।
କହିଛନ୍ତି, ଆମେ ସେଇଆକୁ ତ ରହିଛୁ।
ଯୋଉ ଧାନ ଆପଣମାନେ କରିଛନ୍ତି, ଇଏ କଣ ଆପଣଙ୍କ ବିହନ କଣ ବ୍ଲକ ସ୍ତରରୁ ଆସିଛି ନା କୌଣସି ଯୋଉ କମ୍ପାନୀ ଦେଇଛି?
ନା, କମ୍ପାନୀ ଆମକୁ ଦେଇଛନ୍ତି। କମ୍ପାନୀ।
ଆଚ୍ଛା, ଆପଣଙ୍କର ଯୋଉ ବିକ୍ରୟ ହବ, ଇଏ ଧାନକୁ କଣ କମ୍ପାନୀ ବାଲା ନେବେ ନା ତମେ ଏମିତି ପବ୍ଲିକରେ ବିକ୍ରି କରିପାରିବ?
ନା, କମ୍ପାନୀ ବାଲା ନେବେ।
କମ୍ପାନୀ ବାଲା ନେବେ।
କମ୍ପାନୀ ବାଲା ନେବେ। ଧାନଟା ତମର ଯାହା ହବ, ଆମେ 7500 ଟଙ୍କାରେ ନେବୁ।
ଆଜ୍ଞା। ଆଜ୍ଞା।
ମାଇ ଧାନ।
ଆଜ୍ଞା।
ଆଉ ଅଣ୍ଡିରା ଧାନ ତମର।
ଆଜ୍ଞା।
ଏଇ କଥା କହିଛନ୍ତି, ଆମେ ତ ଚାଷ କରିଛୁ ଆଉ।
ଆଚ୍ଛା, ଏଠି ଏଇ ଯୋଉ ଚାଷ ମେଲ୍ ଫିମେଲ ଯୋଉ ବିହନ ଆଣିକି ଆପଣମାନେ କରିଛନ୍ତି, ଧାନ ଚାଷ କରିଛନ୍ତି, କେତେ ଲୋକ ଏଇ ଗାଁରେ କରିଛନ୍ତି?
ଏଇ ଆମ ଗାଁରେ ବୋଧେ ହେଇଛି 60 ଏକର ଖଣ୍ଡ ହେଇଛି।
ଆଜ୍ଞା, ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛୁ। ବର୍ତ୍ତମାନ ଦେଖାହଉଛି ଆମର ଯୋଉ ପାରମ୍ପରିକ ଯୋଉ ବିହନ ଥିଲା, ଯୋଉ ସବୁ ଧାନ ଚାଷ ହଉଥିଲା, ସେସବୁ କଣ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ସେ ବିଷୟରେ ଆପଣ କଣ କହିବେ କି?
ଲଲାଟ ଟିକେ ଲାଭ ହଉନି ବୋଲି କରୁନାହାନ୍ତି ଲୋକ, ଆଉ କଣ।
ଆଜ୍ଞା।
ଲଲାଟ, ଲକ୍ଷ୍ମୀ, ଏଇ ଧାନ ସବୁ ରୁଆ ହୁଏ।
ଆଜ୍ଞା।
ଆଉ ସେ ତ ରୁଆ ହଉନି, ଏଇ ତ ରୁଆ ହେଇଛି ନୂଆ ଧାନ ଏବେ ରୋଉଛୁ ଆଉ।
ଆଚ୍ଛା, ଯୋଉ ସବୁ ଆଗରୁ ପୂର୍ବପୁରୁଷ ମାନେ ଆମର ଯୋଉ ସବୁ ରଖୁଥିଲେ, ପାରମ୍ପରିକ ଯୋଉ ବିହନ ରଖୁଥିଲେ, ବର୍ତ୍ତମାନ କଣ ସେ ସବୁ ଗାଁ ଗହଳିରେ ମିଳୁଛି କି?
ହଁ, ଅଜାଣ ପୁଟିଆ ଏଗୁଡ଼ା ସବୁ ବୁଣା ହଉନି।
ଆଜ୍ଞା।
ଆମର ତ ଧୋଇଆ ଏରିଆ, ରୁଆ ବୁଣା ହଉଛି, ବଡି ପାଣିରେ ନଷ୍ଟ ହଉଛି ଆଉ।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଆପଣମାନେ ଏ ଅଞ୍ଚଳରେ ଯୋଉ ସବୁ ଚାଷୀମାନେ ସବୁ ଅଛନ୍ତି, ଏମାନଙ୍କର ଚାଷ କରିକି ଯୋଉମାନେ ନିଜର ବ୍ୟବସାୟ କରୁଛନ୍ତି ବା ନିଜର ଗୁଜୁରାଣ ମେଣ୍ଟଉଛନ୍ତି, ଏଠି ଚାଷୀମାନେ କଣ ପ୍ରକୃତ ଉପକାର ପାଉଛନ୍ତି କି?
ନା, କଣ ଉପକାର ପାଉଛୁ? ଚାଷରେ ଯେତିକି ବାହାରୁଛି।
ଆଜ୍ଞା।
ହଁ, ଚାଷରେ କଣ ଉପକାର? ଚାଷ ଧୋଇରେ ଯାଉଛି ତ ମରୁଡ଼ିରେ ମରୁଛି, ଆଉ ଉପକାର କଣ ପାଉଛୁ? ଆମର ଅଛି ପୂର୍ବ ପୁରୁଷରୁ କରୁଛୁ, ଆମେ କରୁଛୁ ଚାଷ, ଆଉ ହଉ ନ ହଉ।
ଆପଣଙ୍କର ସମୁଦାୟ ଚାଷୀ କେତେ ଅଛନ୍ତି?
ଚାଷୀ ଆମର ଅଳୁପୁଆରେ ଅଛନ୍ତି 100 ଚାଷୀ।
ଆଜ୍ଞା।
ହଁ।
ଆଚ୍ଛା, ସମସ୍ତେ କଣ ତାଙ୍କର କେବଳ ଏଇ ଧାନ ଚାଷ କରୁଛନ୍ତି ନା ଅନ୍ୟାନ୍ୟ ପନିପରିବା ଏସବୁ ଚାଷବାସ ଏଇ ଅଞ୍ଚଳରେ ହଉଛି?
ନା, ପନିପରିବା ଚାଷ କରୁଛନ୍ତି। ମୁଁ ପୋଟଳ ମାଣେ ଲଗେଇଛି।
ଆଚ୍ଛା, ଆଉ କଣ ପରିବା ସବୁ ଲଗାଉଛନ୍ତି?
ବାଇଗଣ ଲଗେଇଛି।
ଆଚ୍ଛା।
ଝୁଡ଼ଙ୍ଗ ପୁଳି କରିଛି।
ଆଚ୍ଛା।
ଟମାଟର, ଆଳୁ ଏଇଗୁଡ଼ା ଚାଷ କରିଥିନି ଆଉ।
ଆଚ୍ଛା, ଶେଷରେ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ କହିବେ, ପ୍ରକୃତରେ କଣ ଆପଣଙ୍କ ଆମର ଏଇ ଧୋଇଆ ଅଞ୍ଚଳର ଚାଷୀମାନେ ପ୍ରକୃତରେ ଲାଭବାନ ହଉଛନ୍ତି ନା ତଳକୁ ତଳକୁ ଯାଉଛନ୍ତି ନା କ୍ଷତି ହଉଛନ୍ତି?
ତଳକୁ ତଳକୁ ଯାଉଛନ୍ତି, ଲାଭ ହଉନି।
ଆଚ୍ଛା।
ଲାଭ ହଉନି ତ, ଧୋଇ ମରୁଡ଼ି ସବୁବେଳେ ରହୁଛି, ବାତ୍ୟା ପବନ, ଆଉ ଆସିବ କୋଉଠୁ?
ଆଚ୍ଛା।